ବହୁତ ଦିନ ପରେ ଆମେ ତମ ସହିତ ପୁଣି ଭିଡ଼ିଓ କରିବା କେମିଷ୍ଟ୍ରି। ଗୋଟେ ଚାପ୍ଟର କଣ୍ଟିନ୍ୟୁ କରିଥିଲି, ତାପରେ କିଛି କାରଣ ପାଇଁ ଷ୍ଟପ୍ କରିଥିଲି, ଯାହା ବି କାରଣ ଭଲ ନାହିଁ। ତ ଆମେ ସେ ଯେଉଁ ଟପିକ୍ କଣ୍ଟିନ୍ୟୁ କରୁଥିଲେ, ଯେଉଁ ଟପିକ୍ କଣ୍ଟିନ୍ୟୁ କରୁଥିଲେ, ଆଜି ଗୋଟେ ନ୍ୟୁ ଟପିକ୍ ସେକେଣ୍ଡ ଇୟରକୁ ମୁଁ ଏମ୍ଫାସିସ୍ କରିବି। ଫାର୍ଷ୍ଟ ସେକେଣ୍ଡ ଇୟରକୁ ବୁକ୍ଟାକୁ କଭର୍ କରିବା ପାଇଁ ଟ୍ରାଏ କରିବି, because ତମର ଏକ୍ଜାମ୍ ପାଇଁ ନିହାତି ଦରକାର ସେଇଟା ସେକେଣ୍ଡ ଇୟରଟା। ତ ନ୍ୟୁ ଗୋଟେ ଟପିକ୍ ଷ୍ଟାର୍ଟ କରୁଛି, ମ୍ୟାଟ୍ରିସେସ୍। ଏଇଟା easy topic and exam point of ଭ୍ୟୁରେ ଏଥିରେ ବି କ୍ୱେଶ୍ଚନ୍ ମାନେ 10 ମାର୍କ ରହୁଛି ସେ। ତ ଏବେ ଟପିକ୍ ଯିବା matrices. Matrices, what is the meaning of matrices? ତ ସବୁ ଜିନିଷ ଯେମିତି ପ୍ରୋସିଜିଓର ଥାଏ, ଆମେ ସପୋଜ ଗୋଟେ ଫ୍ୟାମିଲିକୁ ଗଲୁ, ଅନନୋନ୍ ଫ୍ୟାମିଲିକୁ, ତ ଆମେ କ'ଣ କରୁ? ପ୍ରଥମେ ତାକୁ ଚିହ୍ନିବା ଶିଖୁ, ତାପରେ ତାଙ୍କ କାମ କ'ଣ ଶିଖୁ। ତାପରେ ପ୍ରଥମେ ଚିହ୍ନିବା, ତାପରେ ଆଉ ଟିକେ ପାଖକୁ ଯାଇକି ଦେଖିବା, ତାପରେ ଯାଇକି ଆମେ କ'ଣ କରିବା? ତାକୁ କାମ କରିବା, କୋଉ ଟାଇପ୍ ଅଫ୍ ସିମ୍ବଲ, ତାଙ୍କ ଘର କିଏ କିଏ ଅଛନ୍ତି ଶିଖିବା। ତ ସେମିତିକା ଆମର ମ୍ୟାଟ୍ରିକ୍ସ ଘରକୁ ମୁଁ ଏବେ ଯାଇଛି, ତ ତମେ ଯାଇଛ, ପ୍ରଥମେ କ'ଣ କରିବ? ମ୍ୟାଟ୍ରିକ୍ସକୁ ଚିହ୍ନିବା ଶିଖିବ। ତ ତାକୁ ଚିହ୍ନିବା ଶିଖିବା ପୂର୍ବରୁ ତାର ଗୋଟେ ଡେଫିନେସନ୍ ପଚାରିବ ଯେ ଭାଇ, ତୁ କିଏ? ତମେ ଯାଇ ତାକୁ ପଚାରିବ ଯେ ଭାଇ, ତୁ କିଏ? ସେ କହିବ ମୁଁ ମ୍ୟାଟ୍ରିକ୍ସ। ନା, ମୁଁ ତତେ ଜାଣିନି କେମିତି ତୁ ମ୍ୟାଟ୍ରିକ୍ସ ବୋଲି? ଆଚ୍ଛା, କହିଲା ହଉ ଠିକ୍ ଅଛି, ମୁଁ ମୋର କଥା କହିଦେଉଛି। ସେ ତାହେଲେ ପ୍ରଥମେ କ'ଣ କଲା? ତାର ଚିହ୍ନା ଦେଲା, ମାନେ ତାକୁ ଡେଫିନେସନ୍ କୁହାଯାଏ। ଯୋଉ ତାକୁ ଚିହ୍ନ ଦେବାକୁ ଆମେ କ'ଣ କହିବା? ଡେଫିନେସନ୍ କହିବା। ଡେଫିନେସନ୍ଟା କ'ଣ? It is a rectangular arrangement. It is a rectangular arrangement. ଠିକ ଅଛି, ତୁ କହିଦେଲୁ ଡେଫିନେସନ୍। କ'ଣ କହିଲୁ? It is an rectangular arrangement. ତାହେଲେ ମୁଁ ବୁଝିପାରୁନି, ତୁ କ'ଣଟା କହିଲୁ, ମୋତେ ଭଲ କି ବୁଝା କ୍ଲିୟର କହିଲୁ। କହିଲେ ଭାଇ, ତୋତେ ବୁଝଉଛି, ଟିକେ ଧୈର୍ଯ୍ୟ ଧର। କ'ଣ ବୁଝେଇବ? ସେ କହିଲା ଭାଇ, ତୁ it is an ଜାଣିଛୁ? ମୁଁ ହଁ ଜାଣିଛି। ବାକି ରହିଲା ଆଉ ଦୁଇଟା ୱାର୍ଡ, କ'ଣ? ଗୋଟେ ରେକ୍ଟାଙ୍ଗୁଲାର ଆଉ ଗୋଟେ ଆରେଞ୍ଜମେଣ୍ଟ। କହିଲା ମୁଁ ହଁ ଠିକ ଅଛି, ରେକ୍ଟାଙ୍ଗୁଲାର ଆଉ ଆରେଞ୍ଜମେଣ୍ଟ ଦୁଇଟା ୱାର୍ଡ ଅଛି, ମୋତେ ବୁଝାଅ କ'ଣ? ଆଚ୍ଛା, କହିଲା ଭାଇ, ଯଦି ତୁ ଆରେଞ୍ଜମେଣ୍ଟ କଥା କହୁଛୁ, ଆରେଞ୍ଜମେଣ୍ଟ ମାନେ ସଜେଇକି ରଖିବା। ତାହେଲେ କ'ଣ କହିଲା? ସଜେଇକି ରଖିବା। ମୁଁ ହଁ, ଆରେଞ୍ଜମେଣ୍ଟ ମାନେ ମୁଁ ବି ଜାଣିଛି କ'ଣ ସଜେଇକି ରଖିବା, ଗୋଟେ ପ୍ରୋସେସରେ ସଜାଡ଼ିକି ରଖିବା। କହିଲେ ତୁ ଭାଇ, ଏଇ ଯୋଉ ଆରେଞ୍ଜମେଣ୍ଟଟା ଦେଖିବା ପାଇଁ ପାଉଛୁ, କିଛି କିଛି ବହିରେ ମୁଁ ତା ନାଁ ଚେଞ୍ଜ କରିଦେଇଛି। କ'ଣ ଚେଞ୍ଜ କରୁଛୁ? ନା ଏରେ ବୋଲି ବି କହିଛି। ତାହେଲେ ମୁଁ କହିଲି ଠିକ ଅଛି, ତାହେଲେ ତୁ କହୁଛୁ ଯୋଉ ଆରେଞ୍ଜମେଣ୍ଟ, ସେଟା କେତେବେଳେ କେତେବେଳେ ମୁଁ କ'ଣ ଦେଖିବା ପାଇଁ ପାଇବି? ଏରେ ବୋଲି ଦେଖିବା ପାଇଁ ପାଇବି। ମୁଁ କହିଲି ଠିକ ଅଛି, ମୁଁ ଆରେଞ୍ଜମେଣ୍ଟ ବୁଝିଗଲି, ମୋତେ ମେନ୍ କଥା ବୁଝା, ରେକ୍ଟାଙ୍ଗୁଲାର କ'ଣ? କହିଲା ରହ, ମୁଁ ବୁଝଉଛି। ତମେ ମାନେ ସ୍କୁଲରେ ପଢିଥିବ ଏଇଟା, ଏଇଭଳିଆ ଚିତ୍ର କିଛି ଦେଖିଥିବ ସ୍କୁଲରେ। ତ ଏଇଭଳିଆ ଚିତ୍ରକୁ ଆମେ କ'ଣ କହୁ? ରେକ୍ଟାଙ୍ଗୁଲାର ଫର୍ମ କହୁ। ରେକ୍ଟାଙ୍ଗୁଲାର ଫର୍ମ ମାନେ କ'ଣ ବୁଝ? ରେକ୍ଟାଙ୍ଗୁଲାର ଫର୍ମ କହିଲା ଯେ ଏଇଟା ଦିଟା ଯେମିତି ରେକ୍ଟାଙ୍ଗଲ ହୁଏ, କେମିତି ଜାଣିବେ ସେ ଗୋଟେ ରେକ୍ଟାଙ୍ଗଲ? ଯେମିତି ତାର ବିପରୀତ ବାହୁ ସମାନ ରହିବ, ଏ ବାହୁ ଏ ବାହୁ ସମାନ ହେବ, ଏ ବାହୁ ଏ ବାହୁ ସମାନ ହେବ। ତ ସାର୍, ସ୍କୋୟାରଟା କ'ଣ ରେକ୍ଟାଙ୍ଗଲ ନୁହେଁ କି? ହଁ, କିନ୍ତୁ ମେନ୍ ତ ସେମାନେ ବିପରୀତ ବାହୁ ସମାନ ନା। ତ ଏଇ ସବୁ ଏଇ ଟାଇପର ଯେଉଁ ଜିନିଷଟା ରହିବ, ତାକୁ ଆମେ କ'ଣ କହିବା? ରେକ୍ଟାଙ୍ଗୁଲାର ଫର୍ମ କହିବା। ଆଚ୍ଛା, ଠିକ ଅଛି ସାର୍, ମୁଁ ରେକ୍ଟାଙ୍ଗୁଲାର ବୁଝିଗଲି। ମେନ୍ ମୁଁ କ'ଣ ବୁଝିବି? ବିପରୀତ ବାହୁ ସମାନ ନହେଲେ ମୋର ଟୋଟାଲଟା ସମାନ, ଏତିକି କଥା ବୁଝିବି, ହେଲା। ତ ଏବେ ଯିବା ଆମେ ଏକ୍ସାମ୍ପଲ। ରେକ୍ଟାଙ୍ଗୁଲାର ଫର୍ମ ବୁଝିଗଲି, ଏବେ ମୁଁ ବୁଝିବି କ'ଣ ଏକ୍ସାମ୍ପଲ। ଏକ୍ସାମ୍ପଲ କ'ଣ ଲେଖିବା? ସପୋଜ ମୁଁ କିଛି ଏକ୍ସାମ୍ପଲ ଲେଖୁଛି, ସେଥିରୁ ଆଇଡେଣ୍ଟିଫାଇ କରିବି। 1 2 3 4 5 6, ଏଇଟା ଗୋଟେ ଲେଖିଛି। ଦୁଇ ନମ୍ବର ଏକ୍ସାମ୍ପଲ ଲେଖିଲି 1 2 3 4। ତିନି ନମ୍ବର ଏକ୍ସାମ୍ପଲ ଲେଖିବା ପାଇଁ ଆସିଲି ତ ପ୍ରଥମଟା ଦେଖ, ମୁଁ ୟାକୁ ଯଦି ଜଏନ୍ କଲି, ଇଏ ମୋର ଗୋଟେ କ'ଣ ହେଇଯାଉଛି? ରେକ୍ଟାଙ୍ଗଲ ହେଇଯାଉଛି। ପୁଣି ଦେଖ, ଏଠି ଯଦି ଜଏନ୍ କଲି, ଇଏ ବି ମୋର ଗୋଟେ କ'ଣ ହେଇଯାଉଛି? ରେକ୍ଟାଙ୍ଗଲ ହେଇଯାଉଛି। ଏଠି ମୋର ତିନିଟି ଏଲିମେଣ୍ଟ, ଏଠି ବି ତିନିଟି ଏଲିମେଣ୍ଟ, ଏପଟେ ଦୁଇଟି, ଏପଟେ ବି ଦୁଇଟି, ତାହେଲେ ଇଏ ଗୋଟେ ରେକ୍ଟାଙ୍ଗଲ ହେଇଗଲା। ତ ଏଠି ମୋର ଦୁଇଟା, ଏପଟେ ବି ଦୁଇଟା, ଏପଟେ ଦୁଇ, ଏପଟେ ଦୁଇ, ଇଏ ବି ମୋର ଗୋଟେ କ'ଣ ହେଇଯାଉଛି? ରେକ୍ଟାଙ୍ଗଲ ହେଇଯାଉଛି। ନେକ୍ସଟ ଏଟାକୁ ଆସିବା। ଏଟାକୁ ଯେତେବେଳେ ଜଏନ୍ କରିବି, ଏଇଠି ମୋତେ ଗୋଟେ କ'ଣ ହେଇଗଲା? ଅଡ଼ୁଆ ହେଇଗଲା। କ'ଣ ପାଇଁ? ଇଏ ଗୋଟେ ଲୋକକୁ ଛାଡ଼ି ଦେଇଛି, ଗୋଟେ ଲୋକକୁ ରଖି ନାହିଁ। ତେଣୁ ୟାକୁ ଆମେ ଆଉ ରେକ୍ଟାଙ୍ଗଲ କହିପାରିବା ନାହିଁ। ଯଦି ଇଏ ଗୋଟେ ଏଲିମେଣ୍ଟକୁ ଏଠି ରଖିଥାନ୍ତା, ତାହେଲେ ଆମେ ତାକୁ କ'ଣ କହିଥାନ୍ତେ? ରେକ୍ଟାଙ୍ଗଲ ବୋଲି କହିଥାନ୍ତୁ। ପୁଣି ଆଉ ଏଟାକୁ ଆସ। ଏବେ ୟାକୁ ଜଏନ୍ କଲି, ୟାକୁ ଜଏନ୍ କଲି, ପୁଣି ଏପଟେ ଜଏନ୍ କଲି, କିନ୍ତୁ ଯେତେବେଳେ ଜଏନ୍ କରିବା ପାଇଁ ଏଠି ଆସିଗଲି, ଏଇଠି ଗୋଟେ ଏଲିମେଣ୍ଟ ସିଏ ନାହିଁ। ତେଣୁ ଇଏ ମୋର କ'ଣ ହବ? ରେକ୍ଟାଙ୍ଗଲ ହବ ନାହିଁ। ଆଚ୍ଛା, ପୁଣି ଏଟାକୁ ଆସ। ଏଠି ଯେତେବେଳେ ଜଏନ୍ କରିଲି, ଏମିତି ଜଏନ୍ କଲି, ଏଟା ତୁମର ରେକ୍ଟାଙ୍ଗଲ ହେଇଯାଇଛି। ତାହେଲେ ତମ ମନେ ମନେ କହୁଥିବ, ତାହେଲେ ସାର୍, ମ୍ୟାଟ୍ରିକ୍ସର ଡେଫିନେସନ ମାନି ଯାଉଛି ନା। ଏ ମ୍ୟାଟ୍ରିକ୍ସର ଡେଫିନେସନ ହେଉଛି ସବୁ ପ୍ରଥମେ ରେକ୍ଟାଙ୍ଗଲ ଫର୍ମରେ ରହିବ। ଯଦି ଇନ୍ କେସ୍ ମୁଁ ଏଇ ଲାଇନଟା ନ ଲେଖେ, ଏଠି ବି ମୋତେ ଗୋଟେ ଏଲିମେଣ୍ଟ ସେ ମିସ୍ କରିଯାଉଛି। କାରଣ ଏଠି ମୋର ଯଦି ଗୋଟେ ଏଲିମେଣ୍ଟ ରହିବ, ତାହେଲେ ଯାଇକି ସେ ମୋର କ'ଣ ହବ? ଏଇ ଡେଫିନେସନକୁ ସାଟିସ୍ଫାଇ କରିବ। ତାହେଲେ ଏଇଟା ମୋର ଥିଲା କ'ଣ? ମ୍ୟାଟ୍ରିକ୍ସର ପ୍ରଥମ ଡେଫିନେସନ। ଭାବୁଛି ବୁଝିପାରୁଥିବ। ଆଚ୍ଛା, ଏବେ ଏଇ ଡେଫିନେସନ ଗଲା ପରେ ମୁଁ ତମମାନଙ୍କୁ ଆଉ ଟିକେ କଥା କହିବି। ତ ମୁଁ ଏଟାକୁ ଇରେଜ୍ କରିଦେଲି। ସପୋଜ ମୁଁ ଗୋଟେ ଦିନ ତୁମକୁ ଟାସ୍କ ଦେଲି ଯେ ତମମାନେ କ'ଣ କରିବ, କିଛି ମ୍ୟାଟ୍ରିକ୍ସର ଏକ୍ଜାମ୍ପଲ୍ ଲେଖ, ଦୁଇଟି ମ୍ୟାଟ୍ରିକ୍ସର ଏକ୍ଜାମ୍ପଲ୍ ଲେଖ। ସାର୍, ଆମେ ଶିଖିଯାଇଛେ, ଆପଣ ଦେଇଛନ୍ତି, ଲେଖିଦେବା। ତ ଜଣେ ଲେଖିଲା 1 2 3 4 5 6, ଆଉ ଜଣେ ଲେଖିଲା, ସେଇ ଛୁଆ ଲେଖିଛି 1 2 3 4 ଲେଖିଛି। ତ ସେ ଖୁସିରେ ରଖିଦେଇଛି ଯେ ମ୍ୟାଟ୍ରିକ୍ସଟା ମୁଁ ଲେଖିଦେଇଛି। ମୁଁ ତାକୁ ସକାଳେ ଦେଖିଲି, ସେ ଇଭିନିଂରେ ମ୍ୟାଟ୍ରିକ୍ସଟା ଦେଖିକି ରାତିରେ ଖାଇ ଦେଇକି ଆରାମସେ ଶୋଇଯାଇଛି। କିନ୍ତୁ ତାର ପ୍ରୋବ୍ଲେମ୍ କ'ଣ ଜାଣିଛ? ତାର ଯେଉଁ ସାନ ଭାଇଟା, ତାର ଦୁଶ୍ମନ କ'ଣ? ସିଏ ତାକୁ, ସେ ଦୁଇ ଜଣଙ୍କ ଭିତରେ ମାରପିଟ ସବୁବେଳେ ଲାଗେ। ସେ ଭାଇ ଭଉଣୀ ହଉ, ଭାଇ ଭାଇ ହଉ, ତ ମାରପିଟ ଲାଗେ। ତେଣୁ ସିଏ ତା ରାଗ ସୁଝିବା ପାଇଁ କ'ଣ କଲା? ରାତିରେ ତା ହାତଟା ଚୁପ୍ ବାହାର କରି ନେଇକି ଏଇଠି ଗୋଟେ ଏଲିମେଣ୍ଟକୁ ଡିନୋଟ୍ କରିଦେଲା। ଏପଟେ ଏଲିମେଣ୍ଟ ଲେଖିଦେଲା, 3 ଲେଖିଦେଲା ହେଲା। ପୁଣି ଏଠି ଗୋଟେ ଏଲିମେଣ୍ଟ ଲେଖିଦେଲା, ସପୋଜ 5 ଲେଖିଦେଲା, ଏଠି ଗୋଟେ ଏଲିମେଣ୍ଟ ଲେଖିଦେଲା। ସିଏ ଖୁସିରେ ଶୋଇଛି। ସେ କହିଲା ଯେ ମୁଁ ମ୍ୟାଟ୍ରିକ୍ସଟା ଲେଖା ସରିଛି, ସକାଳେ ଉଠିଲେ ସାର୍ ମୁଁ ଦେଖିଦେବି। ଯେତେବେଳେ ସେ ସକାଳେ ଉଠିକି ଦେଖେ ଯେ ଏଟା ଆଉ ମ୍ୟାଟ୍ରିକ୍ସ ହଉନାହିଁ। କ'ଣ ପାଇଁ? ଏଠି ମୋର ଚାରିଟି ଏଲିମେଣ୍ଟ ହେଇଗଲା ବେଳକୁ ତଳେ ମୋର ତିନିଟି ଏଲିମେଣ୍ଟ, ପୁଣି ଏଠି ମୋର ଦୁଇଟି ଏଲିମେଣ୍ଟ ହେଇଗଲା ବେଳକୁ ଏଠି ମୋର ପାଞ୍ଚ, ତଳେ ତିନିଟା ଏଲିମେଣ୍ଟ। ତେଣୁ ସିଏ ଗୋଟେ କନଫ୍ୟୁଜନରେ ପଡ଼ିଗଲା, ମୁଁ ଯେ ରାତିରେ ଯେ ଲେଖିଥିଲି ମ୍ୟାଟ୍ରିକ୍ସଟା, ସିଏ ଗଲା କୁଆଡ଼େ? ଜାଣିଛି ତା ଭାଇ କରିଦେଇଛି, ଏବେ ତ କିଛି କରି ବି ପାରିବନି। ତେଣୁ ସିଏ ମୋତେ ବହୁତ ମନ କଷ୍ଟ କରି କହିଲେ ଯେ ସାର୍, ମୁଁ ଏମିତିଆ ମ୍ୟାଟ୍ରିକ୍ସଟା ଲେଖିଥିଲି, ତେଣୁ ଅସୁବିଧା ହେଇଗଲା କ'ଣ, ମୋ ଭାଇ ଗୋଟେ ନମ୍ବର ଲେଖିଦେଇଛି। ତାହେଲେ ମୁଁ ତାକୁ ସେଠି କହିଲି, ଦେଖ ଯେ ତମେ ଏବେ ଆଉ ଗୋଟେ ନୂଆ କଥା ଚିହ୍ନା ଶିଖ, ଯେମିତିକା ଆଉ କେହି ନମ୍ବର ଲେଖିଲେ ବି ତାକୁ ଫରକ ପଡ଼ିବ ନାହିଁ। ତ ସେଟା କ'ଣ? ଗୋଟେ ବ୍ରାକେଟ୍ ଅଛି। କ'ଣ ବ୍ରାକେଟ୍? ପେରେନ୍ଥେସିସ୍ ବ୍ରାକେଟ୍। ସେ ବ୍ରାକେଟର ନାଁ କ'ଣ? ପେରେନ୍ଥେସିସ୍ ବ୍ରାକେଟ୍। ତାହେଲେ ମୁଁ ଏଠି ଗୋଟେ ନୂଆ ବ୍ରାକେଟକୁ ଡିନୋଟ୍ କଲି, ସେଟା କ'ଣ ହେଲା? ପେରେନ୍ଥେସିସ୍ ବ୍ରାକେଟ୍। ମିନ୍ସ ପେରେନ୍ଥେସିସ୍ ବ୍ରାକେଟ୍ କ'ଣ ଅଛି? ଆଇଦର ରାଉଣ୍ଡ ବ୍ରାକେଟ୍ ନେଇପାରେ, ନହେଲେ ମୁଁ ସ୍କୋୟାର ବ୍ରାକେଟ୍ ନେଇପାରେ। ମାନେ ଏମିତିକା କିଛି ବହିରେ ଦେଇଥାଏ, ନହେଲେ ଏମିତିକା ଦେଇଥାଏ। ମେନଲି ତମମାନଙ୍କ ବହିରେ ଏଇଭଳିଆ ସିମ୍ବଲ ଦ୍ୱାରା ଦେଇଛି। ତାହେଲେ ମୁଁ କ'ଣ କହିଲି? ଏଇ ଯୋଉ ମ୍ୟାଟ୍ରିକ୍ସ ମାନଙ୍କୁ ଆମେ ଯଦି ବ୍ରାକେଟ୍ ଦେଇଦେବା, ତାହେଲେ ଏଇଟା ଲେଖୁ ନା 3 ପରେ ଆହୁରି ବି କିଛି ଲେଖୁ, ଆମର ତା ସହିତ ସମ୍ପର୍କ ନାହିଁ। କ'ଣ ପାଇଁ? ସେ ମ୍ୟାଟ୍ରିକ୍ସଟା ବାନ୍ଧା ସରିଯାଇଛି ଅଲରେଡ଼ି, ସେ ବନ୍ଦ ହେଇସାରିଛି। ତ ପୁଣି ଏଠି ବି ସେମିତିକା ମୁଁ ଯଦି ତାକୁ ଅଲରେଡ଼ି ବ୍ରାକେଟ୍ ଦେଇଦେବି, ସିଏ କ'ଣ?
Elements are enclosed within a parenthesis bracket. ଏବେ କ'ଣ କରିବା? ଆମେ ଚିହ୍ନିଗଲେ ଯେ ମ୍ୟାଟ୍ରିକ୍ସଟା ଏବେ କେମିତି ଦେଖିବା ପାଇଁ। ତ ଏବେ ମୁଁ ତା ନାଁ ଯେଉଁ ପଚାରିଥିଲି, ତାକୁ ଜଷ୍ଟିଫାଏ ହେଇଗଲା। ସିଏ ମୋତେ ବୁଝେଇଦେଲା ଯେ ମ୍ୟାଟ୍ରିକ୍ସ ମୋର ଏମିତି। ତ ଦେଇକି ସରିଗଲା, କଥା ସରିଗଲା। ମୁଁ କିଛି ସମୟ ଗଲା, ତାକୁ ମୋତେ ଡାକିବା ପାଇଁ ମନ ହେଲା। ମୁଁ ତାକୁ ଡାକିବି ନା, "ଓଇ ମ୍ୟାଟ୍ରିକ୍ସ, I matrix, ଶୁଣିଯା ମ୍ୟାଟ୍ରିକ୍ସ", ଏମିତି କହିବି ନା। ତେଣୁ ସିଏ କହିଲା, କହିଲେ, "ଭାଇ, ମୋତେ ତୁ ଓଇ ଏ I ଡାକିବୁନି, ମୋର ଗୋଟେ ନାଁ ଅଛି।" କ'ଣ ନାଁ ଅଛି? ସିଏ କହିଲା, ତୁ ଯଦି ମନେ ନ ରଖୁଛୁ, ଆମର ବ୍ରିଟିଶ ମାନେ ମୋତେ ଆମକୁ ସୁବିଧା ଗୋଟେ ନମ୍ବର ଦେଇଛନ୍ତି, ଲେଟର ଦେଇଛନ୍ତି ABCD। ତେଣୁ ତୁ ମୋତେ ଭାଇ ABCD ଦେଇଦେ, ମୋତେ ଓଇ I ଓଇ କରିବା ବେଳକୁ ମୋତେ ଖରାପ ଲାଗୁଛି। ତେଣୁ ତୁ ମୋର ଗୋଟେ କ'ଣ ଦେଇଦେ, ନାଁ ଦେଇଯା। ମୋର କ'ଣ କହିଲି, ୟାକୁ ନାଁ ଦେଇଗଲି ଏ ବୋଲି ଦେଇଗଲି, ୟାକୁ ମୁଁ କ'ଣ ଦେଇଗଲି? ବି ବୋଲି ଦେଇଗଲି। ତାହେଲେ ମୁଁ କ'ଣ କହିବି? ମ୍ୟାଟ୍ରିକ୍ସ ମାନଙ୍କୁ ଡିନୋଟ୍ କରିବା କାହା ଦ୍ୱାରା? କ୍ୟାପିଟାଲ ଲେଟର ଦ୍ୱାରା। Denoted by capital letter. ହେଲା, ମ୍ୟାଟ୍ରିକ୍ସ ମାନେ କ୍ୟାପିଟାଲ ଲେଟର ଦ୍ୱାରା ଡିନୋଟ୍ ହେବ। ଏବେ ଏଇଟା କଥା ଗଲା। ଏବେ ସେକେଣ୍ଡ କଥା ଆସିବା। ଏଇ ଯୋଉ ମ୍ୟାଟ୍ରିକ୍ସ ମାନଙ୍କ ଭିତରେ କିଛି ନମ୍ବର ମାନେ ଅଛନ୍ତି, ଏଇ ଯୋଉ 1 2 3 4 5 6 7, 1 2 3 4 ଅଛନ୍ତି, ଏମାନଙ୍କୁ ଆମେ କ'ଣ କହିବା? ଏଲିମେଣ୍ଟ ବୋଲି କ'ଣ କହିବା? ଏଟାକୁ କ'ଣ କହିବା? ଏଲିମେଣ୍ଟ। ବା ଏଟାକୁ ଆମେ କ'ଣ କହିଲେ? ଏଲିମେଣ୍ଟ ବୋଲି କହିଲେ। ତାହେଲେ ଏଇ ଯୋଉ ଏଲିମେଣ୍ଟ ମାନେ ଅଛନ୍ତି, ସେମାନେ ବି କ'ଣ କଲେ? ମନ ଦୁଃଖ କଲେ। କ'ଣ ପାଇଁ ମନ ଦୁଃଖ କଲେ? ଯେତେବେଳେ ଏ ମ୍ୟାଟ୍ରିକ୍ସ ମାନଙ୍କୁ ନାଁ ଦେଇଦେଲେ, ସେମାନେ କ'ଣ କଲେ? ତାଙ୍କ ନାଁ ହିସାବରେ ଡାକିଲେ। କିନ୍ତୁ ଏଇ ଏଲିମେଣ୍ଟ ମାନେ ମନ ଦୁଃଖ କଲେ। ସେମାନେ ବି କହିଲେ ଯେ ଆମେ କିଛି କିଛି ଟାଇମରେ ଆମକୁ ଡାକିବା ପାଇଁ ବି ଅସୁବିଧା ହେଇଯାଉଛି, ତେଣୁ ଆମର ବି କିଛି ନାଁ ଦିଅ। ତ ତାଙ୍କର ନାଁ କ'ଣ ଦିଆଗଲା ଦେଖ। Elements are denoted by small letter. ହେଲା। ତାହେଲେ ଏଇ ଯୋଉ ଏଲିମେଣ୍ଟ ମାନେ ରହିଲେ, ଆମେ ତାକୁ କ'ଣ କହିବା? ସ୍ମଲ୍ ଲେଟର ଦ୍ୱାରା ଡିନୋଟ୍ କରିବା। ଆଚ୍ଛା ଦେଖ, ତେଣୁ ମୁଁ ଏଠି ଏଲିମେଣ୍ଟ ମାନଙ୍କୁ ସ୍ମଲ୍ ଲେଟର ଦ୍ୱାରା ଡିନୋଟ୍ କରିବି ଆଉ ମୋର କ'ଣ ମ୍ୟାଟ୍ରିକ୍ସ ମାନଙ୍କୁ କ୍ୟାପିଟାଲ ଲେଟର ଦ୍ୱାରା ଡିନୋଟ୍ କରିବି। ତ ମୋର ମେନ୍ କାମ ହେଲା ମ୍ୟାଟ୍ରିକ୍ସକୁ ଫୁଲ୍ ଚିହ୍ନିଗଲି ଯେ ଏଇଟା ମ୍ୟାଟ୍ରିକ୍ସଟା ମୋର ଏଇଭଳି କେମିତିକା ରହିବ, କ'ଣ ରହିବ। ଆଉ ଏବେ ମୁଁ ବିକଳ୍ପ ଦେଉଛି, ସିଏ ଗୋଟେ ରେକ୍ଟାଙ୍ଗୁଲାର ଫର୍ମରେ ରହିବ। ତାପରେ ମ୍ୟାଟ୍ରିକ୍ସ ମାନଙ୍କୁ କ୍ୟାପିଟାଲ ଲେଟର ଦ୍ୱାରା ଡାକିବି ଆଉ ତାଙ୍କ ଏଲିମେଣ୍ଟ ମାନଙ୍କୁ ସ୍ମଲ୍ ଲେଟର ଦ୍ୱାରା ଡାକିବି। ବୁଝିପାରୁଛ? ତ ଏବେ ଆମେ ମ୍ୟାଟ୍ରିକ୍ସଟା ଆଉ ଟିକେ ପାଖରୁ ଦେଖିବା। ପାଖରୁ ଦେଖିବା ମାନେ ତାର ଅର୍ଡର ଶିଖିବା। କ'ଣ ଶିଖିବା? Order of a matrix. Order of a matrix. ଗୋଟେ ମ୍ୟାଟ୍ରିକ୍ସରେ ଆମେ କ'ଣ କରିବା? ଅର୍ଡର କରିବା। ଆଚ୍ଛା ଛୁଆ, ମୋତେ ତାହେଲେ ଗୋଟେ ମ୍ୟାଟ୍ରିକ୍ସ ଦେବେ। ତାହେଲେ ମୁଁ ଗୋଟେ ମ୍ୟାଟ୍ରିକ୍ସ ନେଇଯାଉଛି 1 2 3 4 5 6। ହେଲା, ତ ମୁଁ ଏଠି କ'ଣ କରିବି? ଗାର ଟାଣିବି, କିଛି ଗାର ଟାଣିବି। କ'ଣ କ'ଣ ସିଧା ସିଧା ଗାର ଟାଣିବି। ଗୋଟେ ଏଇଟା ଟାଣିପାରିବି, ଏଇଟା ଗୋଟେ ଟାଣିପାରିବି। ସେମିତି ଲମ୍ବା ଲମ୍ବା ଗାର ଟାଣିପାରିବି କେତେଟା? ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ତ ଏଇ ସିଧା ସିଧା ଗାରଟାକୁ କୁହାଯାଏ ହରାଇଜଣ୍ଟାଲ ଲାଇନ୍।
ଲମ୍ବା ଲମ୍ବା ଗାରକୁ ଆମେ କ'ଣ କହିବା? ଭର୍ଟିକାଲ ଲାଇନ୍। ଏମାନେ ହେଲେ ହରାଇଜଣ୍ଟାଲ ଲାଇନ୍, ଏମାନେ ହେଲେ ଭର୍ଟିକାଲ ଲାଇନ୍। ତ ଏଇ ହରାଇଜଣ୍ଟାଲ ଲାଇନକୁ ଆମେ କ'ଣ କହୁ? ରୋ ବୋଲି କହୁ। ଆଉ ଏଇ ଭର୍ଟିକାଲ ଲାଇନକୁ ଆମେ କ'ଣ କହୁ? କଲମ ବୋଲି କହୁ। ହେଲା, ତାହେଲେ ମୋର ଦୁଇଟା କଥା ଆସିଲା, ଗୋଟେ ରୋ ଆସିଲା ଆଉ ଗୋଟେ ନୂଆ ଲୋକ ଆସିଲା, କଲମ ଆସିଲା। ତାହେଲେ ମୁଁ ଦୁଇଟା ପଏଣ୍ଟ ଲେଖୁଛି। The horizontal line is called row. ତାପରେ ସେକେଣ୍ଡ ପଏଣ୍ଟ ହେଲା କ'ଣ? Vertical line is called column. Vertical line ମାନଙ୍କୁ ଆମେ କ'ଣ କରିବା? କଲମ ବୋଲି କହିବା। ଆଉ ହରାଇଜଣ୍ଟାଲ ଲାଇନ୍ ମାନଙ୍କୁ ଆମେ କ'ଣ କରିବା? ରୋ ବୋଲି କହିବା। ତେଣୁ ଏମାନଙ୍କର ଦେଖ, ଏ ତ ଗୋଟେ ରୋ ନାହିଁ, ବହୁତ ଗୁଡ଼ା ରୋ ଅଛି। ଆହୁରି ଯଦି ମୁଁ ବଡ଼ ବଡ଼ ମ୍ୟାଟ୍ରିକ୍ସ ଲେଖିବି, ଆହୁରି ବି ବହୁତ ଲାଇନ୍ ଟାଣିହେବ। ତେଣୁ ମୁଁ କ'ଣ କରିବି? ଏମାନଙ୍କର ନାଁକରଣ କରିବି। ତ ଏଇଟାକୁ ମୁଁ ପ୍ରଥମ ରୋ ଦେବି, ଏଇଟାକୁ ସେକେଣ୍ଡ ରୋ ଦେବି। ଯେହେତୁ ଫାର୍ଷ୍ଟ ଲାଇନ୍, ସେକେଣ୍ଡ ଲାଇନ୍, ଏବେ ଏଇଟାକୁ ରୋ 1, ରୋ 2 ଦେଇଦେବି। ସେମିତି ଏଟାକୁ କଲମ 1, କଲମ 2, କଲମ 3 ଦେଇଦେବି। ହେଲା, ଆଉ ଗୋଟେ ଏକ୍ସାମ୍ପଲ ଲେଖୁଛି। ମୁଁ ଏଠି ନମ୍ବର ଦେଲି 1 2 3 4 5 6 7 8 9। ହେଲା, ତ ଏବେ ମୁଁ କ'ଣ କରିବି? ଏଠି ଗାର ଟାଣିବି। ଏଇଟା ମୋର first row, second row, third row, 1 2 3। ତ ଏଇଟା ମୋର କ'ଣ ହବ? R1, R2, R3, C1, C2, C3। ତାହେଲେ ଏମିତି ମୋ ନାଁ ଦେଇଦେଲି। ଆଚ୍ଛା, ତ ଏମିତି ଆହୁରି ବଡ଼ ରହିଲେ ସେମିତି ନାଁ ଦେଇହେବ। ତ ମେନ୍ ଆମର ମୁଦ୍ଦା ହେଲା, ଆମେ କ'ଣ ଶିଖିବା? ମ୍ୟାଟ୍ରିକ୍ସର ଅର୍ଡର ଶିଖିବା। ତାହେଲେ ମ୍ୟାଟ୍ରିକ୍ସର ଅର୍ଡର କ'ଣ ହବ? ତ ମ୍ୟାଟ୍ରିକ୍ସର ଅର୍ଡରଟାକୁ ସବୁବେଳେ ଏଇ ଜାଗାରେ ଲେଖାଯାଏ, ଏଇ ତଳେ ଲେଖାଯାଏ। ବୁଝିଲ? କେମିତିଆ ଲେଖାଯାଏ? ରୋ ଗୁଣନ, ଗୁଣନ କହିବନି ଭୁଲରେ ବି, ତାକୁ କହିବ କ୍ରସ୍ କଲମ। ହେଲା, ରୋ କ୍ରସ୍ କଲମ। ତାହେଲେ ମ୍ୟାଟ୍ରିକ୍ସଟା ଆମେ କେମିତି ତ 8ଟା ପ୍ରୋବ୍ଲେମ୍ ଦେବି, ତୁମେ 8ଟା ପ୍ରୋବ୍ଲେମକୁ କରିକି ମୋତେ କମେଣ୍ଟ ବକ୍ସରେ ଲେଖିବ, ହେଲା? ଯଦି ଭଲ ଲାଗୁଛି ଭିଡ଼ିଓଟି, ତୁମର ସାଙ୍ଗମାନଙ୍କୁ ଯଦି।